ଭୁବନେଶ୍ୱର ଶାସ୍ତ୍ରୀନଗର ଦୁର୍ଘଟଣାରେ ଭାଙ୍ଗି ପଡ଼ିଛନ୍ତି ମୃତ ଦେବୀ ପ୍ରସାଦ ରାଉତରାୟଙ୍କ ପରିବାର। କାହାରି ମୁହଁରେ ଭାଷା ନାହିଁ। ଗୋଟିଏ ବୋଲି ପୁଅକୁ ହରାଇବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି। ଦୁର୍ଘଟଣା ଘଟାଇଥିବା ଅଭିଯୁକ୍ତଙ୍କୁ ତୁରନ୍ତ ଦଣ୍ଡ ଦେବାକୁ ଦାବି କରିଛନ୍ତି ମୃତ ଦେବୀ ପ୍ରସାଦ ରାଉତରାୟଙ୍କ ପରିବାର। 10 ଦିନ ମଧ୍ୟରେ ନ୍ୟାୟ ନ ମିଳିଲେ ବିଷ ପିଇବୁ, ନଚେତ୍ ଥାନା ଘେରାଉ କରିବୁ ବୋଲି କହିଛନ୍ତି ମୃତକଙ୍କ ଭଉଣୀ।
ଘରକୁ ଫେରୁଥିଲେ, ହଠାତ୍ ଏମିତି
ଥାନାରେ ଏଫଆଇଆର ଦେଲେ? କ'ଣ?
ଏଫଆଇଆର ଦେଇ ଆକ୍ସିଡେଣ୍ଟ ହେଇଛି, ଯିଏ ବାଡ଼େଇଛି ତାକୁ ଦଣ୍ଡ ଦିଆଯାଉ। ଏମିତି ରାସ୍ତାରେ ଗାଡ଼ି, ମଦ ପିଇକି ଗାଡ଼ି ଚଲେଇଲେ କେତେ ନିରୀହ ଲୋକଙ୍କର ଜୀବନ ନଷ୍ଟ ହେଇଯିବ। ବୁଢ଼ା ବାପା ମା କେମିତି ରହିବେ? ମୁଁ କେମିତି ରହିବି? ଛୋଟ ଛୁଆଟେ କେମିତି ରହିବ? ଯାହା ପାଖରେ ପଇସା ଅଛି ଆଜିକାଲି ତା ହାତରେ ଆଇନ।
ସେ ଯେତେ ବଡ଼ ଲୋକ, ତାକୁ ମୁଁ ଘୋଷାରି ଘୋଷାରିକି ଆଣିକି ଜଲ୍ଦି କଠୋର କଠୋର ସଜା ଦିଆ, ନହେଲେ ପରିବାର ସାରା ଆମେ ପୋଲିସ ଷ୍ଟେସନରେ ସେମିତି ବସିବୁ। 10 ଦିନ ସମୟ ଦେଲି। ସରକାର, ଆପଣ ଯଦି ଉଚିତ ପଦକ୍ଷେପ ନେବାକୁ ବାଧ୍ୟ, ନହେଲେ ପରିବାର ଟୋଟାଲ ସେଇ ପୋଲିସ ଷ୍ଟେସନରେ ଅଖିଆ ଅପିଆ ବସିବୁ। ଆଜି ତାର କର୍ମ ସରିଲା ପରେ ଆମେ ସେ ପୋଲିସ ଷ୍ଟେସନରେ 10 ଦିନ ବସିବୁ ଅଖିଆ ଅପିଆ। କଣ ବାପା ମା ସଂସ୍କାର ଦେଇଛନ୍ତି? ବଡ଼ ଲୋକ ପଇସା ଦେଖିକି ବଡ଼ ବଡ଼ ଲୋକମାନେ ହେଲେ ବୋଲି ଛୋଟ ଲୋକ, ଗରିବ ଲୋକମାନଙ୍କର କିଛି ତାଙ୍କର ନାହିଁ ମୂଲ୍ୟ, ଜୀବନର ମୂଲ୍ୟ କିଛି ନାହିଁ। ତମେ ସବୁ ବାପା ମା ପଢେଇଛ, ନା ସଂସ୍କାର ଅଛି ନା ଶିକ୍ଷା ଅଛି। ମଦ ପିଇକିରି ମର୍ସିଡିଜ ଗାଡି ଚଢିକି ଗରିବ ଲୋକ ବାଇକରେ ନେଉଛି, ତମେ ଆଟଲିଷ୍ଟ ରହିବା କଥା ନା ନାଇଁ? କୋଉ ଟାଇପର ପୋଲିସ କରୁଛି କଣ? ଖାଲି ବଡ ଲୋକଙ୍କର ପିଛା ଗୁଲାମ କରୁଛି ପୋଲିସ। ମୋ ଛାତିର ହୃଦୟ ଫାଟି ଯାଉଛି। ମୋ ଭାଇ ସେ ନଥିଲା, ମୋ ସେ ପୁଅ ଥିଲା, ମୋ ଭାଇ ନୁହଁ ସେ ମୋ ପୁଅ। ତମେ ଯଦି ଉଚିତ ସାଥିରେ ତମ ଘରେ ବି ବାପା ମା ଭାଇ ଭଉଣୀ ଥିବେ। ମୋର ଲୁହ, ମୋ ଛାତିର ତମ ଉପରେ ପଡିବ। ଆଉ ତମର ବି ଗୋଟିଏ ଗୋଟେ ପୁଅ, ସେମାନେ ସେମିତି ଏମିତି ବଡ ଲୋକ ମାନଙ୍କର ଗାଡି ତଳେ ଚାପିକି ମାରିଯିବେ। ମୁଁ ଅଭିଶାପ ଦଉଛି। ମୋ ଭାଇ ଆଜି ମରିଗଲା, ମୋର କେହି ନାହାନ୍ତି। ଆମେ ଭାଇ ଭଉଣୀ ଦି ଜଣ ଥିଲୁ। ଯିଏ ମାରିଛି ତା ବାପା ବୋଉ କେମିତି ସଂସ୍କାର ଦେଇଛନ୍ତି? କେମିତି ଲାଇନ ଲାଇନ ଲଗାଉଛ ପୋଲିସ? ଏପଟେ ତ ସେ ହାଜତରେ ଅଛନ୍ତି, ଦେଖା ବି କରିବାକୁ ଆସୁନ କାହିଁକି? କିଛି କଠୋର କଠୋର ନିଆଯାଉ, ନହେଲେ ଆମ ପରିବାର ଛାରଖାର ହେଇଯାଇଛି ଆଜି।
ମାର ପୁଅ ଗଲା, ସ୍ତ୍ରୀର ସ୍ୱାମୀ ଗଲା, ଝିଅର ବାପା ଗଲା, ଛାରଖାର ତ ନିଶ୍ଚିନ୍ତ ହେଲା। ବେପରୁଆ ଭାବରେ ମଦ ପିଇକି ଗାଡ଼ି ଚଲେଇଛନ୍ତି, ଗିରଫ କରାଯାଇଛି। ଆମେ ଚାହୁଁଛୁ ଯେତେ ଶୀଘ୍ର କୋର୍ଟ ଚାଲାଣ କରିବା ସହିତ ଦୋଷୀକୁ ଉପଯୁକ୍ତ କଠୋରରୁ କଠୋର ଦଣ୍ଡ ଦିଆଯାଉ।